ମୋ ସ୍ୱାମୀ ଘରେ ମୋତେ ବାହାରେ ଆଉ ଗୋଟେ ସ୍ତ୍ରୀ ରଖି ଦେହ ସୁଖ ନେଉଛି। ଏପଟେ ମୁଁ ଚାରି ଚାରୋଟି ଛୁଆଙ୍କୁ ବୁଢ଼ୀ ଶାଶୁଙ୍କ ପେଟକୁ ମୁଠେ ଦାନା ଦେଇପାରୁନଥିବା ବେଳେ ସେପଟେ ମୋ ସ୍ୱାମୀ ତା ପ୍ରେମିକା ସହିତ ଚିକେନ ମଟନ ଖାଉଛି। ତେବେ ମୁଁ ମୋ ଛୋଟ ଛୋଟ ପିଲାମାନଙ୍କୁ ପାଳିବା ପାଇଁ ବାରଦୁଆର ହେଉଥିବା ବେଳେ ମୋ ସ୍ୱାମୀ ନିଜ ପ୍ରେମିକା ସହିତ ଭଡ଼ା ଘରେ ରହି ରାସଲୀଳା କରୁଛି। ଆଗରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସବୁକିଛି ଠିକ୍ ଥିଲା ଆଉ ସେ ମୋତେ ତାଙ୍କ ଜୀବନଠାରୁ ଅଧିକ ଭଲ ବି ପାଉଥିଲେ। ହେଲେ ଚାରି ଚାରୋଟି ପିଲା ହେଲା ପରେ ମୋ ସ୍ୱାମୀ ବଦଳିଗଲେ। ସେ ଝିଅ ପ୍ରେମରେ ପାଗଳ ହୋଇ ତାକୁ ପ୍ରେମ କଲେ ଆଉ ମୋ ପରିବାରକୁ ପାଦରେ ଆଡ଼େଇ ତା ସହିତ ସମୟ କାଟିଲେ। ଖାଲି ସେତିକି ନୁହେଁ, ମୂଲ ଲାଗି ଯେତିକି ଆଣୁଥିଲେ ଆମ ପରିବାର ପେଟକୁ ଦାନା ଦେଉଥିଲେ। ହେଲେ ସେତକ ବି ଆଉ ମିଳିଲାନି। ଯାହା ରୋଜଗାର କରି ଆଣୁଥିଲା ତା ପ୍ରେମିକା ପଛରେ ଉଡ଼ାଉଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ମହିଳା ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ଅସରପି ମହାପୁର, ବାନ୍ଦନବାହାଲି। ଏଟା ଚାରିଟା ଛୁଆ ଛାଡ଼ିକରି ମୋ ସ୍ୱାମୀ ପଲେଇଛନ୍ ଯେ ଚାରିଟା ଛୁଆ ନୁରବାର୍ ଲାଗି ସକିଲବାର୍ ଲାଗି ମୁଇଁ ଆସିଛେଁ। ବଲାଙ୍ଗୀରରେ ଅଛେ ବୋଲି ମୁଇଁ ଭାବୁଛେଁ।
ଘରେ ଗାଲି ଯିବାର ଲାଗି ଯାଇଛନ୍?
ନାଇଁ, ଗାଡ଼ି ଘୋଡ଼ା ନାଇଁ ହେଇ କାମ କରି ଯାଉଛେଁ ବୋଇଲା ସୁରେ ଯାଇଛନ୍। ହଁ, ଅଲଗା କାହାକୁ ଗୁଟେ ରଖିଛେ ଲେଖାନ୍ ମତେ ଲାଗୁଛି।
ଶୁଣିଲେ ତ? ତେବେ ଏଭଳି ଦୃଶ୍ୟ ବଲାଙ୍ଗୀର ସହର ଅନ୍ତର୍ଗତ ବାନ୍ଧଲ ବାହାଲି ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ସେହି ଗ୍ରାମର ଶ୍ରୀରାମ ମହାକୁର ନିଜ ସ୍ତ୍ରୀ ଅଶ୍ରପୀ ମହାକୁରଙ୍କ ସହିତ ଚାରି ଚାରୋଟି ପିଲା ଓ ନିଜ ବୁଢ଼ୀ ମାଙ୍କୁ ଘରେ ନିଜ ସ୍ତ୍ରୀ ପାଖରେ ଛାଡ଼ିଦେଇ ବର୍ଷେ ହେବ ନିଜ ପ୍ରେମିକା ସହିତ ଭଡ଼ା ଘରେ ରହୁଥିବା ବେଳେ ଏପଟେ ଅଶ୍ରପୀ ନିଜ ପରିବାରର ଅଚଳ ରଥ ଚଳାଇବାକୁ ବାର ହୀନିମାନ ହେଉଛନ୍ତି। ହେଲେ ସେପଟେ ତାଙ୍କ ସ୍ୱାମୀ ନିଜ ପ୍ରେମିକା ସହିତ ରାସଲୀଳା କରୁଛନ୍ତି। ତେବେ ନିଜ ସ୍ୱାମୀକୁ ନିଜ ପାଖକୁ ଫେରାଇ ଆଣିବାକୁ ଅନେକ ଚେଷ୍ଟା କରିଥିଲେ ବି କିଛି ଲାଭ ହୋଇନଥିଲା ଆଉ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଫେରିନଥିଲେ। ଏନେଇ ଅଶ୍ରପୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ନିଜ ସ୍ୱାମୀକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.